ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ସ୍ଥିର ଅଛି। ବଡ଼ କଥା ହେଉଛି କି ଏହା ନିକଟରେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ରହୁଛି, ଯାହା ପ୍ରଭାବରେ ଉକ୍ତ ଲଘୁଚାପ ଘନୀଭୂତ ହୋଇପାରୁନାହିଁ। ଆସନ୍ତାକାଲି ସୁଦ୍ଧା ଦୁଇ ଲଘୁଚାପ ମିଶି ଗୋଟେରେ ପରିଣତ ହେବ। ଏହା କ୍ରମେ ଘନୀଭୂତ ହେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ। 22 ଅପରାହ୍ନରେ ଏହା ଅବପାତ, 23ରେ ଗଭୀର ଅବପାତରେ ପରିଣତ ହେବ। 24ରେ ଏହା ବାତ୍ୟାର ରୂପ ନେଇପାରେ। ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରୁ ଉତ୍ତର ଆଡ଼କୁ ରିକର୍ଭ କରିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ତେବେ ଦେଖିବା କି 50ରୁ 70 କିଲୋମିଟର ଦୂରରେ ଯେହେତୁ ରିକର୍ଭ କରିବାର ସମ୍ଭାବନା ରହୁଛି, ଫଳରେ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ ବେଗ 80ରୁ 100 କିଲୋମିଟର ରହିପାରେ। ଏଥିସହିତ 23 ତାରିଖ ରାତିରୁ ବର୍ଷା ସହିତ 24ରେ ମଧ୍ୟ ବର୍ଷା ହୋଇପାରେ। 25 ତାରିଖରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ।
ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ଓଡ଼ିଶା ଆସିବା ପୂର୍ବରୁ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ କ୍ରମଶଃ 25 ତାରିଖ ବେଳକୁ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼େ ମୁହାଁଇବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରିକର୍ଭ କରିବାର କ'ଣ କାରଣ ରହିଛି ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ରିକର୍ଭ କଲେ ବି କେମିତି ରହିବ ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଆମେ ଯଦି ଦେଖିବା ଲଘୁଚାପକୁ ନେଇ ବାତ୍ୟାକୁ ନେଇ କ'ଣ ସ୍ଥିତି ରହିଛି ସେ ନେଇ ଆମେ ସବିଶେଷ କଥା ହେବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ପ୍ରଥମ କଥା ପଚାରିବି, ଲଘୁଚାପର ଯୋଉ ସ୍ଥିତି ରହିଛି ଗତ 2 ଦିନ ହେବ ଉତ୍ତର ଆଣ୍ଡାମାନ ସାଗର ନିକଟବର୍ତ୍ତୀ ବଙ୍ଗୋପସାଗରରେ ରହିଥିଲା, ବର୍ତ୍ତମାନ ତାହା କେଉଁ ଅବସ୍ଥାରେ ଏବଂ କେଉଁଠି ରହିଛି?
ନାଇଁ, ସେ ଆଣ୍ଡାମାନ ସାଗରରେ ରହିଛି ବର୍ତ୍ତମାନ, କିନ୍ତୁ ଆଣ୍ଡାମାନ ସାଗରରେ ତାର ଗୋଟାଏ ଜାଗାରେ କନଭେକ୍ସନ୍ ନାହିଁ, ମାନେ କନଭେକ୍ଟ ମାନେ ଗୋଟାଏ ଜାଗାରେ ତାର କନସେନ୍ଟ୍ରେସନ୍ ନାହିଁ, ଦୁଇଟା ଜାଗାରେ ରହୁଛି। ମାନେ ଯଦିଓ ଦୁଇଟା ଜାଗାରେ ଲୋ ପ୍ରେସର ରହିଯାଉଛି ଛୋଟ ଛୋଟ ସେମ୍ ଭ୍ୟାଲୁର, ତାଫଳରେ କ'ଣ ହେଉଛି ନା ସେ ସିଷ୍ଟମଟା ମାନେ ଅଧିକ ଘନୀଭୂତ ହେଇପାରୁନି। କିନ୍ତୁ ଦେଖାଯାଉଛି ଏ ଦୁଇଟା ସିଷ୍ଟମ ମର୍ଜ କରିଯିବ କାଲି ଆଡ଼କୁ। ମର୍ଜ କଲେ ଘନୀଭୂତର ପ୍ରକ୍ରିୟା ଅଧିକ ହେବ ଏବଂ ତୀବ୍ରତା ବଢ଼ିବ ଏବଂ ସେ ଘନୀଭୂତ ହେଇକରି ଗୋଟେ ଡାଇରେକ୍ସନ୍ ମୁଭମେଣ୍ଟ କରିବ। ଇନିସିଆଲି ଉତ୍ତର ପଶ୍ଚିମ ଡାଇରେକ୍ସନ୍ ରହୁଛି, ଯେତେବେଳେ ଓଡ଼ିଶା କୋଷ୍ଟକୁ ଆସି କିଛି ଡିଷ୍ଟାନ୍ସ କଭର କଲା ପରେ ପାରାଲାଲି ତାର ରିକର୍ଭ ଦେଖାଉଛି। କାରଣ ରିକର୍ଭ ଦେଖାଉଛି ମାନେ ରିକର୍ଭ ତ ଏବେ ଏକ୍ଜାକ୍ଟଲି
ପ୍ରଥମେ ଆମେ ଯଦି ଦେଖିବା କୋଉ ସ୍ଥାନରେ ରହିଛି ଦୁଇଟି ଲଘୁଚାପ କ୍ଷେତ୍ର ଏବଂ
ଏଇଠି ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଟା ଆଣ୍ଡାମାନ ସାଗର ରହିଛି, ଏଇଟା ଦକ୍ଷିଣ ଆଣ୍ଡାମାନ ରହୁଛି, ଏଇଟା ଦକ୍ଷିଣ ଆଣ୍ଡାମାନ, ଦକ୍ଷିଣ ବଙ୍ଗୋପସାଗର ଏଇଟା, ଆଉ ଏଇଟା ହେଲା ଆଣ୍ଡାମାନ ପାଖାପାଖି ରହୁଛି। ଦୁଇଟା ସିଷ୍ଟମ ରହିବା ଫଳରେ ସେ ସିଷ୍ଟମଟା କୌଣସି ସିଷ୍ଟମ ଗ୍ରୋ କରିପାରୁନି, କିନ୍ତୁ କାଳକ୍ରମେ ଏ ସିଷ୍ଟମଟା ସହିତ ଇଏ ମୁଭମେଣ୍ଟ କରିବ, ଇଏ ବି ମୁଭମେଣ୍ଟ କରି କାଳକ୍ରମେ କାଲି ଆଡ଼କୁ ସେ ମର୍ଜ କରିଯିବ। ମର୍ଜ କରିଗଲା ପରେ ଦୁଇଟା ଯାକ ତାପରେ ସିଷ୍ଟମ ଘନୀଭୂତର ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାର ଘନୀଭୂତ ଭେରି ଫାଷ୍ଟ ହେବ, ତୀବ୍ରତା ତାର ବଢ଼ିବ। ବଢ଼ିଲେ ସେ ସପୋର୍ଟ କରିବ ତାର ଉତ୍ତର ପଶ୍ଚିମ ଦିଗକୁ ଯିବା ପାଇଁ, ଯାହା ମଡ଼େଲର ଇଣ୍ଡିକେସନ୍ ରହୁଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଗତି କରି ଓଡ଼ିଶା କିଛି ଡିଷ୍ଟାନ୍ସ ରହିବ, ଆନ୍ଧ୍ର ଉପକୂଳରୁ କିଛି ଡିଷ୍ଟାନ୍ସ ରହିବ, ସେଇଠୁ ସେ ପାରାଲାଲ ମୁଭମେଣ୍ଟ କରିବ। ପାରାଲାଲ ମୁଭମେଣ୍ଟ କଲେ ସେ ଯେତେବେଳେ ଆପଣଙ୍କର ଭଦ୍ରକ ବା ପାଖାପାଖି ରହିଥିବ, ସେଇ ସମୟରେ ସେ ରିକର୍ଭ କରିବାର ସମ୍ଭାବନା ରହୁଛି। କିନ୍ତୁ ରିକର୍ଭ ସାଧାରଣତଃ ଯେତେବେଳେ ଟ୍ରାପ୍ ଲାଇନ୍ ରହିଥାଏ, ଗୋଟେ ଟ୍ରାପ୍ ଲାଇନ୍, ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି, ଗୋଟେ ଟ୍ରାପ୍ ଲାଇନ୍ ରହିଥାଏ। ଟ୍ରାପ୍ ଲାଇନ୍ଟା ସାଧାରଣତଃ ସେଟା ଉପରୁ ଆସେ, ଉତ୍ତର ଦିଗରୁ ପବନଟା ଆସେ, ଉତ୍ତର ପଶ୍ଚିମ ଆସିକିରି ଏଟା ଆପଣଙ୍କର ଯାଏ ଉତ୍ତର ପୂର୍ବ ଆଡ଼କୁ ଯାଏ ବା ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଆଡ଼କୁ ଯାଉଛି। ଏଇ ଯେଉଁ ଟ୍ରାପ୍ ଲାଇନ୍ଟା ଯେତେବେଳେ ସାଇକ୍ଲୋନ୍ଟା ଏଇ ଜାଗାରେ ପହଞ୍ଚିଯାଏ, ସେ ତାକୁ ପେଲି ନେଇଯାଏ ଆଡ଼କୁ। ଏଇ ଯେଉଁ ଗୋଟେ ସିଷ୍ଟମ୍ ଦେଖୁଛନ୍ତି, ସେ ସାଇକ୍ଲୋନ୍ଟା ତାକୁ ପେଲି ନେଇଯାଏ, ଯାହାଫଳରେ ଏଇଟା ରିକର୍ଭ ହେଇକରି ଯେଉଁଠିକି ହିଟ୍ କରିବା କଥା ସେଠି ନ ଯାଇ ତାର ଡାହାଣକୁ ହିଟ୍ କରିଥାଏ।
ତ ସାର୍ ଗୋଟେ କଥା କହୁଛି, ଯେତେବେଳେ ଆସନ୍ତାକାଲି ଯେତେବେଳେ ଇଏ କହୁଛନ୍ତି ଘନୀଭୂତ ହବ, ଦୁଇଟି ଯାକ ଲଘୁଚାପ ମର୍ଜ ହେଇଯିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତ କୋଉ ପଏଣ୍ଟରେ ଏଇଟା ରିକର୍ଭ କରିବ ଏବଂ କାହିଁକି ରିକର୍ଭ କରିବ?
ନାଇଁ, ଏଟା ଆପଣଙ୍କର ମୁଁ କହିଲି ଭଦ୍ରକରୁ କିଛି ଡିଷ୍ଟାନ୍ସ ରହିଯିବ, ଏଟା ରିକର୍ଭ କରିବ, ଯେଉଁଟାକି 24 ତାରିଖ ଦିନ ଆଫ୍ଟରନୁନ୍ ରିକର୍ଭ ଦେଖାଉଛି। କାରଣ ସିଷ୍ଟମଟା 25 ତାରିଖରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହୁଛି। ଯେତେବେଳେ 24 ତାରିଖରେ ରିକର୍ଭ ଦେଖାଉଛି, ସେ 24 ତାରିଖ ରିକର୍ଭ 25 ତାରିଖ, ଆଉ 25 ତାରିଖ ରିକର୍ଭ ହେବା ସମୟରେ ସେଠି କିନ୍ତୁ କିଛି ମଡ଼େଲ ଦେଖାଉଛନ୍ତି ଏଠି ସ୍ଥିର ରହୁଛି। ସ୍ଥିର ରହିବା ଫଳରେ ଆପଣଙ୍କର ଯେଉଁ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ସେଠି ପ୍ରଭାବ ଅଧିକ ଅନୁଭୂତ ହେବ ଆଉ ତାର ଅଧିକ ଡ୍ୟୁରେସନ୍ ପର୍ଯ୍ୟନ୍ତ ରହିବ। ସେଥିପାଇଁ ସେଠି ବର୍ଷାର ପରିମାଣ ଅଧିକ ହେବ, କାରଣ ମୟୂରଭଞ୍ଜ ହିଲ୍ ରହିବା ଫଳରେ ଅଟୋମେଟିକ୍ ସେ ଏୟାର ମାସଟା ଉପରକୁ ଉଠିବ, ଯାହାଫଳରେ ଟିକେ ଅଧିକ ବର୍ଷା ରହୁଛି। ମୟୂରଭଞ୍ଜ ହେବ, ତା ପାଖାପାଖି ଆପଣଙ୍କର ବାଲେଶ୍ୱରରେ ବି ମଧ୍ୟ ହେବ, କେଉଁଝର କିଛି ପାର୍ଟରେ ହେବ, ଯାଜପୁର, ଭଦ୍ରକରେ ଅଧିକ। କିନ୍ତୁ ଯେତେବେଳେ ମୁଭମେଣ୍ଟ କରିଯିବ ସେତେବେଳେ ତାର ଉତ୍ତର ପଟରେ ପବନର ବେଗ ଅଧିକ ରହିବ, କାରଣ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ଟିକେ ୱିଣ୍ଡ ରହିବ ବା ପୂର୍ବ ଦକ୍ଷିଣ ପୂର୍ବରୁ ୱିଣ୍ଡ ରହିବ। ସେଥିରେ ଆପଣଙ୍କର ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଇଭିନ୍ ଭଦ୍ରକ, ବାଲେଶ୍ୱରରେ ରହିବ। କିନ୍ତୁ ଏଠି ଅଧିକ ବର୍ଷା ରହିବ ଧୀରେ ଧୀରେ, କିନ୍ତୁ ଏଠି ଅଧିକା ବର୍ଷା ସେଟା ମୁଭମେଣ୍ଟ କରି ପଳେଇଯିବ। କିନ୍ତୁ ଯାହା ଦେଖାଯାଉଛି ଏଠି କିଛି ସମୟ ସ୍ଥିର ରହିବ, ଯେଉଁଟାକି ୱେଷ୍ଟବେଙ୍ଗଲ ବର୍ଡ଼ର ତଳକୁ ସେଠି କିଛି ସମୟ ସ୍ଥିର। ୱେଷ୍ଟବେଙ୍ଗଲ ତଳକୁ ରହିଲେ ଆମର ୱେଷ୍ଟବେଙ୍ଗଲରେ ତ କିଛି ପ୍ରଭାବ ପଡ଼େ, କିନ୍ତୁ ଓଡ଼ିଶାରେ ବି ତାର ପ୍ରଭାବ ଅଧିକ ଅନୁଭୂତ ହେବ।
ସାର୍, କେତେ ତାରିଖରେ ଆମେ ଯଦି ଦେଖିବା ୱେଷ୍ଟବେଙ୍ଗଲର ତଳକୁ ବା ଓଡ଼ିଶା ଉପକୂଳ
25 ତାରିଖ ସେଟା ରହିବ, 25 ତାରିଖ ସେଠି ରହିବ। 25 ତାରିଖରେ ଅଧିକ ବ୍ୟାଡ୍ ୱେଦର ରହିବ। 24 ତାରିଖରେ ରହିବ, କିନ୍ତୁ 25 ତାରିଖରେ ୱେଦରଟା ବହୁତ ଅଧିକ ଖରାପ ରହିବ ଏବଂ ଯେଉଁଟାକି ବିଶେଷ ତାର ପ୍ରଭାବ ରହିବ ମୟୂରଭଞ୍ଜ, ବାଲେଶ୍ୱର, ଆପଣଙ୍କର ଯାଜପୁର, ଭଦ୍ରକ ଉପରେ।
ଓକେ ସାର୍, ଆଉ ଗୋଟେ କଥା ବି ଯାହା ଶୁଣିବାକୁ ମିଳୁଛି ଯେ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହୁଛି କି ପଶ୍ଚିମା ଝଡ଼ର ପ୍ରଭାବରେ ଏହା ରିକର୍ଭ କଲା ବୋଲି ଆମେ କହିପାରିବା କି?
ନା, ମୁଁ ଏଇଟା ଜାଣିନି, କାରଣ ପଶ୍ଚିମା ଝଡ଼ ସାଧାରଣତଃ ଆମକୁ ପୂର୍ବ ଭାରତକୁ ଆସେ ନା, ସେଇଟା କେବଳ ଉତ୍ତର ପଶ୍ଚିମ ଭାରତରେ ଥାଏ। ଆଉ ପଶ୍ଚିମା ଝଡ଼ ଏପଟରେ ପୂର୍ବ ଭାରତରେ ନାହିଁ, କେବଳ ଆପଣଙ୍କ ଶୀତ ଦିନ ମାନଙ୍କରେ ରେୟାର କେସେସରେ ପୂର୍ବ ଆଡ଼କୁ ଆସେ ପଶ୍ଚିମା ଝଡ଼, ଯେଉଁଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କହୁଛନ୍ତି। ସେହାର ପ୍ରଭାବ ଏଠି ନଥାଏ। ସେ ଆପଣଙ୍କର କେବଳ ଉତ୍ତର ପଶ୍ଚିମ ଭାରତରେ ପାକିସ୍ତାନ ବା ଆଫଗାନିସ୍ତାନ ସେପଟ ସାଇଡ଼ରୁ ଆସିଥାଏ, ମାନେ କାସ୍ପିଆନ୍ ସି, ଆରଲ ସି ସେଠୁ ଫର୍ମ ହେଇକରି ଏପଟକୁ ଆସିଥାଏ। ତାର ଏତେ ପ୍ରଭାବ ନଥାଏ, ସେ ଏତେ ଷ୍ଟ୍ରଙ୍ଗ ସିଷ୍ଟମ ନୁହେଁ।
କିନ୍ତୁ ବର୍ତ୍ତମାନ ମଧ୍ୟ ସେମିତି ପଶ୍ଚିମା ଝଡ଼ର କୌଣସି ଇଣ୍ଡିକେସନ ରହୁନାହିଁ।
ବର୍ତ୍ତମାନ ପଶ୍ଚିମା ଥିଲେ ଆର କିଛି ପ୍ରଭାବ ନାହିଁ। ସେ ଯାହା ଉତ୍ତର ପଶ୍ଚିମ ଜାମ୍ମୁ କାଶ୍ମୀର, ପଞ୍ଜାବ ସେଗୁଡ଼ା ସାଇଡ଼ରେ ପ୍ରଭାବ କରେ, ତାର ୱେଦର ଉପରେ ଆର ଏତିକି ପ୍ରଭାବ ନଥାଏ।
ତ ମୁଖ୍ୟତଃ ଆମେ ଯଦି କହିବା ବର୍ତ୍ତମାନ ଯୋଉ ଓଡ଼ିଶା ଲ୍ୟାଣ୍ଡ ମାସରୁ ଆମେ ଯଦି କହିବା କିଛି ଶୁଷ୍କ ପବନ ମଧ୍ୟ ଭିତରକୁ ପ୍ରବେଶ କରୁଛି, ଯୋଉଟାକୁ ଅଧିକ ଘନୀଭୂତ କରିବା ପାଇଁ ଦଉନାହିଁ ବାତ୍ୟାକୁ ବା ଦବ ନାହିଁ।
ନା, ସିଷ୍ଟମ ତ ବହୁତ ଦୂରରେ ଅଛି, ପବନଟା ତ ଆପଣଙ୍କର ଏଠି ରହୁଛି କିନ୍ତୁ ନାହିଁ। କିନ୍ତୁ ସାଇକ୍ଲୋନ୍ ବି କ୍ୟାରେକ୍ଟରିଷ୍ଟିକ୍ ଅଛି, ତାର ସେଣ୍ଟ୍ରାଲ ଜାଗାରେ ଟେମ୍ପରେଚର ଅଧିକା ରହିବ, ବାହାରେ ଟେମ୍ପରେଚର କମ୍ ରହିବ। ଯଦି ବାହାର ଟେମ୍ପରେଚର ଭିତର ଟେମ୍ପରେଚର ସମାନତା ଆସିଗଲା, ସାଇକ୍ଲୋନ୍ ଗ୍ରୋ କରିବନି, କିମ୍ବା ବାହାର ଟେମ୍ପରେଚର ଅଧିକା ହେଲେ ଭିତର ଟେମ୍ପରେଚର କମ୍ ହେଲେ ସେ ବି ଗ୍ରୋ କରିବନି। ଭିତର ଟେମ୍ପରେଚର ସବୁବେଳେ ଅଧିକା ହେବ, କାରଣ ସାଇକ୍ଲୋନ୍ ଯେତେବେଳେ ଫର୍ମେସନ୍ ହୁଏ ତାର ଲାଟେଣ୍ଟ ହିଟ୍ ବହୁତ ରିଲିଜ୍ ହୁଏ ଅଟୋମେଟିକାଲି ଆଟମୋସ୍ଫିୟରରୁ, ମାନେ ୱାଟର ଭେପର କଣ୍ଡେନସେସନ୍ ପ୍ରୋସେସରେ ସିଏ ସାଇକ୍ଲୋନ୍କୁ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରେ ବା ଅଧିକ ଇଣ୍ଟେନ୍ସିଟିକୁ ବଢ଼େଇଥାଏ।
ଆଚ୍ଛା,
କିନ୍ତୁ ତାର ଆପଣ ଯେତେବେଳେ ଉପକୂଳକୁ ଆସିବ 25 ତାରିଖ ଦିନ, ସେଥିରେ ତାର ପ୍ରଭାବ ପଡ଼ିବ, କିନ୍ତୁ ଏତେ ଡିଷ୍ଟାନ୍ସରେ ତାର କୌଣସି ପ୍ରଭାବ ନାହିଁ।
ତ ସାର୍ ମୋଟାମୋଟି ଯଦି ଆମେ ଗୋଟେ ସାଧାରଣ ଲୋକଙ୍କ ଜାଣିବା ପାଇଁ ଆମେ ଯଦି କହିବା ଯେ କାହିଁକି ଓଡ଼ିଶା ଉପକୂଳକୁ ଆସିଲାନି ବାତ୍ୟା ଏବଂ କୋଉ କାରଣରୁ ରିକର୍ଭ କଲା, ଯାହାର ପ୍ରଭାବରେ ଓଡ଼ିଶା ଗୋଟେ ବଡ଼ ଧରଣର ବିପଦରୁ ଟଳିଗଲା ବୋଲି ଆମେ କହିପାରିବା।
ନା, ମୁଁ ତ ଏବେ ଆମେ ବି କିଛି କହିପାରୁନୁ ସେଇଟା, କାରଣ ମୁଁ ସେୟା କହିଲି 22-23 ତାରିଖ ରହିବ, କାରଣ ଇଏ ସିଷ୍ଟମ୍ ଦୁଇଟା ମର୍ଜ କରିବ ଯିବ, ଯେଉଁଟା ମଡ଼େଲ ଦେଖାଉଛି, ମଡ଼େଲ ବି ଚେଞ୍ଜେସ୍ ହେଇପାରେ, କିଛି କହିହେଉନି। କିନ୍ତୁ ଆଗରୁ ମଡ଼େଲ ଦେଖାଉଥିଲା ମ୍ୟାକ୍ସିମମ୍ ମଡ଼େଲ ଓଡ଼ିଶା ଆଉ ବାଂଲାଦେଶ ଗୋଟେ ୱେଷ୍ଟ ବେଙ୍ଗଲ ବର୍ଡ଼ରରେ କ୍ରସ୍ କରୁଛି ବା ଓଡ଼ିଶାରେ କୌଣସି ଜାଗାରେ କ୍ରସ୍ କରି ଭିତରୁ ପଶି ସିଧା ଯାଉଛି। ସେଟା ତ ଜଣାପଡ଼ିବ ଆକ୍ଚୁଆଲି ଆପଣଙ୍କର 24 ତାରିଖରେ ଜଣାପଡ଼ିବ। ଆଉ ଯଦିଓ ମଡ଼େଲ ଦେଖାଉଛି ବର୍ତ୍ତମାନ 24 ତାରିଖ ଆଫ୍ଟରନୁନ୍ ବା 25 ତାରିଖ ଏର୍ଲି ମର୍ଣ୍ଣିଂରେ ସେଟା ରିକର୍ଭ ହେଇକି ଯାଉଛି ଆଡ଼କୁ, କିନ୍ତୁ ସେଟା ମଡ଼େଲର ଚେଞ୍ଜ, କାରଣ ସେ ରିକର୍ଭ ଯେଉଁଟା ହେଉଛି ଟ୍ରାପ୍ ଲାଇନ୍ ଡେଭଲପ୍ କରିବ, ଯେଉଁଟାକି ବାୟୁମଣ୍ଡଳ ଉପରିଭାଗ ସେଟା ତାକୁ ରିକର୍ଭ କରିବା ପାଇଁ ସପୋର୍ଟ କରିବ।
ତ ଆମେ କହିପାରିବା ଯେ ଓଡ଼ିଶା ଉପରେ ଯଦିଓ ବାତ୍ୟାର ପ୍ରଭାବ ନାହିଁ, କିନ୍ତୁ ବର୍ଷା ରହିବ। 24 ଓ 25 ଭଲ ବର୍ଷା ପାଇବେ ଓଡ଼ିଶାବାସୀ।
ହଁ, 24ରେ ବର୍ଷା ହେବ, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଆଉ କିଛି ପୋର୍ସନ କେଉଁଝର ପ୍ରବଳ ବର୍ଷା ରହିବ। ଝାଡ଼ଖଣ୍ଡ ବି କିଛିଟା ହେଇପାରେ, ପଶ୍ଚିମବଙ୍ଗରେ ତ ରହିବ ହିଁ ରହିବ।
ତ ଧନ୍ୟବାଦ। ଯୋଉ କଥା କହୁଥିଲେ ପାଣିପାଗ ବିଶେଷଜ୍ଞ ଯେ ଟ୍ରାପ୍ ଲାଇନର ପ୍ରଭାବରେ ଯେତେବେଳେ ଏହା ରିକର୍ଭ କରୁଛି, ଓଡ଼ିଶା ଉପରୁ ବିପଦ ଟଳିଛି, କିନ୍ତୁ 24 ଓ 25 2 ଦିନ ଧରି ଭଲ ବର୍ଷା ପାଇବ ଓଡ଼ିଶା ଏବଂ ଓଡ଼ିଶାବାସୀ ମଧ୍ୟ, ଉପକୂଳ ଓଡ଼ିଶାବାସୀ ମଧ୍ୟ ଭଲ ବର୍ଷା ପାଇବେ ବୋଲି କୁହାଯାଇଛି ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ବର୍ତ୍ତମାନ ଯାହା ମଡେଲ ଇଣ୍ଡିକେଟ୍ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।